ଶ୍ରୋତାବନ୍ଧୁ, ଆମେ ସଂସ୍କୃତରେ ଶୁଣିଛେ, ଭାଗ୍ୟಂ ଫଲତି ସର୍ବତ୍ରಂ ନଚ ବିଦ୍ୟା ନଚ ପୌରୁଷମ୍। ସବୁବେଳେ ଭାଗ୍ୟକୁ ଶ୍ରେଷ୍ଠତା ପ୍ରଦାନ କରାଯାଇଛି। ଭାଗ୍ୟ ହିଁ ସବୁ ଓଲଟ ପାଲଟ କରିଦିଏ। ସେମିତି ନ ହେଇଥିଲେ ପୌରୁଷଧାରୀ ବିଦ୍ୟାଧାରୀ କର୍ଣ୍ଣ ତାଙ୍କ ଜୀବନରେ ଏତେ ଲାଞ୍ଛିତ ଅପମାନିତ ହେଇନଥାନ୍ତେ। ଶ୍ରୋତାବନ୍ଧୁ, ଆଜି ଏମିତି ଏକ ଭାବବସ୍ତୁକୁ ଆଧାର କରି ଏକ ପୁରାଣ କଳ୍ପର କଥାବସ୍ତୁ ସେଇ ଦାନୀ କର୍ଣ୍ଣଙ୍କୁ ନେଇ, ଯାହାର ଶୀର୍ଷକ ହେଉଛି ଲାଞ୍ଛିତ ପୌରୁଷ ମହାଦାନୀ ମହାରଥୀ କର୍ଣ୍ଣ। ମହାଭାରତର କର୍ଣ୍ଣ ଏକ ଅଦ୍ଭୁତ ପରିକଳ୍ପନା। ଏହିଭଳି ଏକ ବୀର, ଉଦାର ଓ ମହାନ ଚରିତ୍ରର ଅସହାୟ କରୁଣ ମୃତ୍ୟୁ ତାହାଙ୍କୁ ଏକ ବିଶିଷ୍ଟ ଟ୍ରାଜିକ୍ ଚରିତ୍ର ଭାବରେ ସ୍ମରଣୀୟ କରି ରଖିଯାଇଛି। ବେଣୀ ସଂହାର ନାଟକରେ କର୍ଣ୍ଣଙ୍କର ସ୍ୱଗତୋକ୍ତି ଥିଲା, ଦୈବାୟତ୍ତମ୍ କୁଳେ ଜନ୍ମମ୍ ମଦାୟତ୍ତମ୍ ଚ ପୌରୁଷମ୍। କର୍ଣ୍ଣ ହେଉଛନ୍ତି ତେଜସ୍ୱୀ ସୂର୍ଯ୍ୟଙ୍କ ପୁତ୍ର। ଦୁର୍ବାସା ଋଷିଙ୍କ ବରପ୍ରାପ୍ତି ଯୋଗୁଁ କୁମାରୀ ଅବସ୍ଥାରେ କୁନ୍ତୀ ଜନ୍ମ ଦେଇଛନ୍ତି କର୍ଣ୍ଣଙ୍କୁ। ସାମାଜିକ ନିନ୍ଦା ଓ ଅପବାଦ ଭୟରେ ଶିଶୁ କର୍ଣ୍ଣଙ୍କୁ ଯମୁନା ନଦୀରେ ଭସାଇ ଦିଆଯାଏ। ଅଧିରଥ ଉଦ୍ଧାର କରିଥିଲେ ସେହି ସଦ୍ୟଜାତ ଶିଶୁପୁତ୍ରଙ୍କୁ। ସେ ଥିଲେ ଜଣେ ସାରଥୀ। ସୂତମାନେ ଶୂଦ୍ରବର୍ଣ୍ଣର, ବ୍ରାହ୍ମଣ କିମ୍ବା କ୍ଷତ୍ରିୟ ଭଳି ଉଚ୍ଚ ବର୍ଣ୍ଣର ନୁହନ୍ତି। ତେଣୁ ସୂତ କହିଲେ ଶୂଦ୍ର। ଅଧିରଥଙ୍କ ପତ୍ନୀ ହେଉଛନ୍ତି ରାଧା ଏବଂ ରାଧାଙ୍କ ଦ୍ୱାରା ଲାଳିତ ପୁତ୍ର ହେଲେ କର୍ଣ୍ଣ, ଯାହାଙ୍କର ଅନ୍ୟ ନାମ ରାଧେୟ। କୁନ୍ତୀ ହେଲେ ଜନନୀ, ଜନୟିତ୍ରୀ, କିନ୍ତୁ ରାଧା ଥିଲେ ମାତା ପାଳୟିତ୍ରୀ, ମମତାମୟୀ। ଠିକ୍ ଯେପରି କୃଷ୍ଣଙ୍କ ପାଇଁ ଦେବକୀ ଜନନୀ ଥିଲେ, କିନ୍ତୁ ଯଶୋଦା ଥିଲେ ମାତା। ରାଧେୟ ଭାବରେ ସମାଜରେ ପରିଚିତ ହେବା ପରେ କର୍ଣ୍ଣ ହୋଇଗଲେ ସୂତପୁତ୍ର। ମହା ତେଜସ୍ୱୀ ସୂର୍ଯ୍ୟଦେବ ଏବଂ ମହିମାମୟୀ କୁନ୍ତୀ ଦେବୀଙ୍କର କୌଣସି ପରିଚୟ ସେ ପାଇଲେ ନାହିଁ। ଏହା ଯଥାର୍ଥରେ ଦୈବାୟତ୍ତ ନା ତତ୍କାଳୀନ ସାମାଜିକ ପରିସ୍ଥିତି, ଏହା ଥିଲା କର୍ଣ୍ଣଙ୍କ ପାଇଁ ପ୍ରଥମ ଲାଞ୍ଛନା। ସୂର୍ଯ୍ୟପୁତ୍ର କର୍ଣ୍ଣ ଥିଲେ ଅସମ୍ଭବ ଉଦ୍ୟୋଗୀ। ପିତାଙ୍କ ଦ୍ୱାରା ଜନ୍ମ ସମୟରୁ ହିଁ ଲାଭ କରିଥିଲେ କବଚ କୁଣ୍ଡଳ। ସେଇ କବଚ ଯେ କୌଣସି ଅସ୍ତ୍ରକୁ ପ୍ରତିହତ କରିପାରେ ଏବଂ ଆବଶ୍ୟକ ସମୟରେ କୁଣ୍ଡଳରୁ ଝରିଆସେ ଅମୃତ। ମୃତପ୍ରାୟ ଅବସ୍ଥାର ତାହା ହେଉଛି ସଞ୍ଜୀବନୀ। ଏହିଭଳି ବରପ୍ରାପ୍ତି ସତ୍ତ୍ୱେ କର୍ଣ୍ଣ ଅସହାୟ ଭାବରେ ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି। କାରଣ ଯୁଦ୍ଧ ପୂର୍ବରୁ ଅର୍ଜୁନଙ୍କ ପିତା ଇନ୍ଦ୍ର ବ୍ରାହ୍ମଣ ବେଶରେ ମହାଦାନୀ କର୍ଣ୍ଣଙ୍କଠାରୁ କବଚ କୁଣ୍ଡଳ ମାଗି ନେଇଯାଇଛନ୍ତି। ପୁଣି ଗୋଟିଏ ଗାଈ ଏବଂ ଗୁରୁ ପରଶୁରାମଙ୍କଠାରୁ ଅଭିଶାପ ପାଇ ମହାଭାରତ ଯୁଦ୍ଧରେ ସେ ଭୁଲି ଯାଇଛନ୍ତି ବ୍ରହ୍ମାସ୍ତ୍ରର ମନ୍ତ୍ର ଏବଂ ନିଜର ରଥଚକ୍ର ଯୁଦ୍ଧ ସମୟରେ ଭୂମିରେ ଦବିଯାଇଛି। ଏହା ଏକ ବୀର ପାଇଁ ଚରମ ଲାଞ୍ଛନା ନୁହେଁ କି? ଅସ୍ତ୍ର ଶିକ୍ଷା ପାଇଁ ପ୍ରବଳ ଆଗ୍ରହ ପୋଷଣ କରୁଥିବା ଏକ ବୀର ଯୁବକ ଗୁରୁ ଦ୍ରୋଣଙ୍କଠାରୁ ପ୍ରତ୍ୟାଖ୍ୟାତ ହେବା ପରେ ପରଶୁରାମଙ୍କ ନିକଟରେ ନିଜର କୁଳ ପରିଚୟକୁ ଗୋପନ ରଖିବା ପାଇଁ ପରିସ୍ଥିତି ଦୃଷ୍ଟିରୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଶିକ୍ଷା ଲାଭର ଶେଷ ପର୍ଯ୍ୟାୟରେ ପରଶୁରାମ ଘଟଣା ସୂତ୍ରରେ ଜାଣିପାରିଛନ୍ତି କର୍ଣ୍ଣ ନିଶ୍ଚିତ ଭାବରେ ମିଥ୍ୟାର ଆଶ୍ରୟ ନେଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅଭିଶପ୍ତ ହେବାକୁ ପଡ଼ିଛି। ଏହା ଆଗ୍ରହୀ ବୀର ଶିଷ୍ୟ ପାଇଁ ଅନ୍ୟ ଏକ ଲାଞ୍ଛନା ନୁହେଁ କି? ଅଙ୍ଗଦେଶର ରାଜା ଭାବରେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଗ୍ରହଣ କଲା ପରେ କର୍ଣ୍ଣ ସମାଜରେ ଏକ ରାଜାର ସ୍ୱୀକୃତି ଓ ସମ୍ମାନ ଲାଭ କରିପାରିଲେ। ତାହାଙ୍କ ଅସ୍ମିତାର ଏହି ସୁରକ୍ଷା ପାଇଁ ସେ ଦୁର୍ଯ୍ୟୋଧନର ପରମ ମିତ୍ର ହୋଇ ପ୍ରତ୍ୟେକ ସମୟରେ ସହାୟତାର ଅଙ୍ଗୀକାର କଲେ। ଦୁର୍ଯ୍ୟୋଧନ ଦୁରାଚାରୀ, ଗର୍ବୀ, ଉଦ୍ଧତ, ଏହା ଜାଣି ସୁଦ୍ଧା କର୍ଣ୍ଣ ତାହାଙ୍କର ମୈତ୍ରୀର ଅବମାନନା କରିନାହାନ୍ତି। ଯୁଦ୍ଧରେ ପ୍ରାଣବଳି ଦେଇ ମଧ୍ୟ ସେ ବନ୍ଧୁତ୍ୱର ଚରମ ନିଦର୍ଶନ ଦେଇଯାଇଛନ୍ତି। ଶିକ୍ଷା ପ୍ରତି ଆଗ୍ରହ, ଦାନ ପ୍ରତି ପ୍ରତିବଦ୍ଧତା ଏବଂ ମୈତ୍ରୀର ଉଦାରତା ସବୁ କେଉଁଠି ହଜିଗଲା? ଅର୍ଜୁନର ଶରଭେଦରେ ମହାରଥୀ କର୍ଣ୍ଣ ରଥ ତଳେ ଅସହାୟ ଭାବରେ ମୃତ୍ୟୁବରଣ କଲେ। ଏହିଭଳି ଏକ ଦୁର୍ଲଭ ବୈଭବର ଚରିତ୍ର, ଏହିଭଳି ପରିଣତି ଲାଭ କରିବା ଏକ ବିଡ଼ମ୍ବନା ନୁହେଁ କି? ପରିସ୍ଥିତିର ତାଡ଼ନାରେ ପୌରୁଷର ନିର୍ମମ ଲାଞ୍ଛନା ନୁହେଁ କି? ଦୈବ ତ ସୂର୍ଯ୍ୟଙ୍କ ପୁତ୍ର ଭାବରେ ଜନ୍ମ ଦେଇଥିଲା, କିନ୍ତୁ ସାମାଜିକ ପରିସ୍ଥିତି କର୍ଣ୍ଣଙ୍କ ପୌରୁଷକୁ ନିର୍ମମ ଭାବରେ ଧୂଳିସାତ କରିଦେଇଥିଲା। ତେଣୁ ତାଙ୍କ ସମ୍ପର୍କରେ କୁହାଯାଏ, ଦୈବାୟତ୍ତମ କୁଳେ ଜନ୍ମମ ମଦାୟତ୍ତମ ଚ ପୌରୁଷମ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଲାଞ୍ଛିତ ପୌରୁଷ ମହାଦାନୀ ମହାରଥୀ କର୍ଣ୍ଣ। ଆଜିର ଏଇ ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।